ମୁଁ ରୋଷେଇ କରିବି, ଆପଣଙ୍କୁ ଖୁଆଇବି, ପଙ୍ଖା କରୁଥିବି, ଆପଣ ଭୋଜନ କରୁଥିବେ। ମୋ କାଳିଆ ହାତୀ ଶୟନ କଲେ ମୁଁ ପଦମର୍ଦ୍ଦନ କରୁଥିବି। ଠାକୁର ହସିଦେଲେ, କହିଲେ ଠିକ ଅଛି, କାଲି ଠାରୁ ଆଉ ମା ରୋଷେଇ ଆମେ ଖାଇବାନି, ତୁମେ ରୋଷେଇ କରିବ, ଆମେ ଦୁଇ ଜଣ ଖାଇବା। ଆଜ୍ଞା, ଚାଉଳ ବସେଇ ଦେଲେ ଚୁଲିରେ, ଜଳ ଦେଇକି ଲଗେଇଦେଲେ କାଠ, ଧଇଲେ ଗୋଟାଏ ପାତ୍ର, ବାହାରି ପଡ଼ିଲେ ମଶାଣିରେ। ସେତେବେଳକୁ ଛତା ପତା ଗଲାଣି, କୁଟୀର ଗୋଟାଏ ହେଲାଣି। ମଶାଣି ଚାରିପଟରେ ଯୋଉ ଗଛ ସବୁ ଥାଏ, ଫଳ ଫୁଲ ସବୁ ଆଣିଲେ ରୋଷେଇ ହବ। ଦୁଦୁରା ଫଳ ମଞ୍ଜି ଆଣି ଗୋଟେ ଜାଗାରେ ରଖିଲେ, କନିଆର ମଞ୍ଜିକି ତା ସହିତ ରଖିଲେ, ଶୁଖିଲା ଶୁଖିଲା ମଞ୍ଜି ସବୁ ଆଣିକିରି ରଖିଲେ। ଆଉ ଆପଣଙ୍କର ବିଛୁଆତି ପତ୍ର, ବାଇଡଙ୍କ ପତ୍ର, ଅମର ପୋଇ ପତ୍ର, ମଦରଙ୍ଗା ପତ୍ର, କଳମ୍ବ ପତ୍ର, ଯାହା ପାଇଲେ ତାକୁ ଗୋଟାଏ ପାତ୍ରରେ ଆଣିଲେ। ଇଏ ହେଲା ବିଛୁଆତି, ବାଇଡଙ୍କ, ଅମର ପୋଇ, ମଦରଙ୍ଗା, ସୁନୁ ସୁନିଆ, କଳମ୍ବ। ଇଏ ହେଉଛି ଗୋଟାଏ ଶାଗ, ଶାଗ ଖରଡ଼ିଲେ। ଆଉ ଇଏ ଯୋଉ ମଞ୍ଜି ଆଣିଥିଲେ, ଇଏ ଦୁଦୁରା ମଞ୍ଜି, କନିଅର ମଞ୍ଜି କି ମନୁ ଛେଚିଲେ ବୈକୁଣ୍ଠ ବାବା। ସେ ଜାଣି ନାହାନ୍ତି ଏ ଦୁନିଆରେ କୋଉଟା ଅମୃତ କୋଉଟା ବିଷ, ସେ ସବୁ ଅମୃତ ବୋଲି ଚିନ୍ତା କଲେ। ସେ ଭିତରୁ ଯୋଉ ଶଶୀ ବାହାରିଲା ଆଜ୍ଞା, ଆମ୍ବିଳ ଦେଇ ମିଠା ଦେଇ ବିଷ ଦୁଇ ଗୁଣ ହେଇଗଲା ବିଷାକ୍ତ। ତାକୁ ବଘାରି ଦେଲେ, ଲଙ୍କା ଦେଇକିରି ତେଲ ଛୁଙ୍କ କରିଦେଲେ, ବାଢି ଦେଲେ, ଠାକୁରଙ୍କୁ ନୈବେଦ୍ୟ ଦେଇଦେଲେ। ଚାହିଁଛନ୍ତି ଠାକୁର, କହିଲେ ଆହା, ଜାଣିନି ପାଗଳଟା ବିଷ ଆଜି ରୋଷେଇ କରୁଛି, ବିଷ ବଘାରି ଦେଉଛି ରେ। ଠାକୁରଙ୍କୁ ବାଢିଦେଲା, ନୈବେଦ୍ୟ ଦେଇ ସାରି ନିଜେ କିଛି ଆଣିଲା। ଦୁଇ ଜଣ ବସିଗଲେ। ଠାକୁର ଚାହିଁଛନ୍ତି ଦୁଇ ନୟନରେ। ଆଜ୍ଞା, ଆପଣଙ୍କର ଏଇ କଳି ଯୁଗରେ ରାଜପୁତ ଝିଅ ଗୋଟିଏ ଜନ୍ମ ହେଇଥିଲା, ମୀରା। କୃଷ୍ଣ ଆହ୍ଲାଦିନୀ ଶକତି ବିରହିଣୀ ମୀରା। ସେ କହନ୍ତି, ଗିରିଧାରୀ ଗୋପାଳ ବିନା ମୋର ଆଉ କେହି ନାହିଁ। କାନ୍ଦନ୍ତି ବିରହିଣୀ ମୀରା। ରାଗରେ ତାଙ୍କୁ ବିଷ କାଳକୂଟ ଦିଆଗଲା ଖାଇବା ପାଇଁ। କାଳକୂଟ ବିଷ ଜାଣିନାହାନ୍ତି ଇଏ ବିଷ ବୋଲି ମୀରା। ଗିରିଧାରୀ ଗୋପାଳଙ୍କୁ ନୈବେଦ୍ୟ କରିଦେଲେ। ନୈବେଦ୍ୟ କରିଦେଇ ଯେତେବେଳେ ନିଜେ ସେ କାଳକୂଟକୁ ଖାଆନ୍ତି, ବିଷ ଯେତେବେଳେ ଜ୍ୱାଳା ହେଲା, ବିଷ ଜ୍ୱାଳା ଉଦ୍ବେଳିତ କଲା, ହାତ ଯୋଡ଼ିଦେଲେ ମୀରା, କହିଲେ, ଠାକୁର ନଟବର ନାଗର, ମୋର କେହି ନାହିଁ।